ପୁଣି ଅଲୋଡ଼ା ହେଲା ନବଜାତ ଶିଶୁ କନ୍ୟା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏମିତି ଏକ ଅଭାବନୀୟ ଚିତ୍ର। ବାଥରୁମରେ ଶିଶୁ କନ୍ୟାକୁ ଫୋପାଡ଼ି ମା ଚମ୍ପଟ। ଗତକାଲି ସଂଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବାଥରୁମରେ ନବଜାତ ଶିଶୁ କନ୍ୟାକୁ ଛାଡ଼ି ମା ଫେରାର ହୋଇଯାଇଛି। ତେବେ ନବଜାତ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଜରା ରୋଗୀ ୱାର୍ଡରେ କେହି ଜଣେ ମହିଳା ବାଥରୁମରେ ଶିଶୁ କନ୍ୟାକୁ ଜନ୍ମ କରି ଛାଡ଼ି ପଳାଇଥିଲେ। ଅନ୍ୟ ରୋଗୀଙ୍କ ସମ୍ପର୍କୀୟ ବାଥରୁମ ଯିବାବେଳେ ନବଜାତ ଶିଶୁକୁ ଦେଖି ମେଡିକାଲ କର୍ମଚାରୀଙ୍କୁ ଅବଗତ କରିଥିଲେ। ପରେ ଏହି ଶିଶୁ କନ୍ୟାଟି ମୃତ୍ୟୁବରଣ କରିଥିଲେ। ତେବେ ଶିଶୁର ମାକୁ ଠାବ କରାଯାଇ ନଥିବା ବେଳେ ଡ୍ୟୁଟିରେ ଥିବା କର୍ମଚାରୀ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନିଶ୍ଚିତ ଭାବରେ ଏକ ଅଭାବନୀୟ ଚିତ୍ର। ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଭଦ୍ରକରୁ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଚିତ୍ର, ପୁଣି ଅଲୋଡ଼ା ହୋଇଛି ନବଜାତ ଶିଶୁ କନ୍ୟା। ଇଏ କେମିତିକା ମାନସିକତା ବର୍ତ୍ତମାନ ମଧ୍ୟ ଆମ ସମାଜରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ହୃଦୟ ବିଦାରକ ଘଟଣା ଯଦି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟୁଛି, ତା ନିଶ୍ଚିତ ଭାବରେ ଇଏ ମାନବତାକୁ ମଧ୍ୟ ନଷ୍ଟ କରିଦଉଛି। କାରଣ ଦେଖନ୍ତୁ, ଛୋଟ ଛୁଆଟାକୁ ଯିଏ ବି ଜନ୍ମ କରିଛି, ସେ ମେଡିକାଲ ଡିଏଚଏଚ ରେ ପକେଇ ଦେଇ ପଳେଇଛି। ଦେଖନ୍ତୁ, କାଲି ସନ୍ଧ୍ୟା ପାଖାପାଖି 7ଟାରୁ 7:30 ସମୟରେ ଘଟଣା। ଯେତେବେଳେ ଆମେ ଯାଇ ମେଡିକାଲ ପରିସରରେ ପହଞ୍ଚୁଥିଲୁ, କିନ୍ତୁ ସେତେବେଳେ କିଛି ଜଣା ପଡୁନଥିଲା। କିନ୍ତୁ ଜଣେ କର୍ମଚାରୀ ଏଇ ଭିଡିଓଟାକୁ ଉତ୍ତୋଳନ କରିଥିଲେ ଯେତେବେଳେ ଛୁଆଟି ପଡିଥିବାର। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଥିଲୁ ପୁରାପୁରି ମେଡିକାଲ ସେଇ ଯୋଉ ଅଛି ମେଡିକାଲ ଭିତରେ ଥିବା ଲାଟ୍ରିନ୍ ପରିସର ପୁରା ରକ୍ତ ଜୁଡୁ ପଡୁଥିଲା, ଛୋଟ ଛୁଆଟି ପଡୁଥିଲା ଏବଂ ତାର ଯୋଉ ଲାଗେ ନାଡ଼ତେ ମଧ୍ୟ ମାନେ କିଏ ତାକୁ ତରବରିଆ କାଟିଛି। ତ ନିଶ୍ଚିତ ଭାବରେ ଯେତେବେଳେ ମେଡିକାଲର ସିସିଟିଭି ଯାଞ୍ଚ କରାଯିବ, ସେଥିରୁ ସ୍ପଷ୍ଟ ହବ ଇଏ ଯୋଉ ଛୁଆଟିର ମା କିଏ ବୋଲି। କାହିଁକିନା ଆମେ ଯେତେବେଳେ ମେଡିକାଲ କର୍ମଚାରୀକୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପଚାରି ବୁଝୁଥିଲୁ ଯେ କୋଉ ବେଡରେ କିଏ ଆଡମିଟ ହେଇଥିଲେ, ସେ ଯୋଉ ସେଠି କିଏ ଯାଇଥିଲେ, କାହାରି
କିନ୍ତୁ ଏ ଜେରିଆଟ୍ରିକ ୱାର୍ଡ କଥା କୁହାଯାଉଛି, ଏ ୱାର୍ଡରେ ସିସିଟିଭି ଅଛି?
ଦେଖନ୍ତୁ, ମେଡିକାଲ ସାରା ସିସିଟିଭି ଅଛି, ସେ ୱାର୍ଡରେ ମଧ୍ୟ ସିସିଟିଭି ଅଛି। ନିଶ୍ଚିତ ଭାବରେ ମେଡିକାଲ କର୍ତ୍ତୃପକ୍ଷ ଯଦି ଠିକ ଭାବରେ ତଦନ୍ତ କରନ୍ତେ, ସିସିଟିଭି ଯାଞ୍ଚ କରନ୍ତେ, ସେଥିରୁ ସ୍ପଷ୍ଟ ବାରି ପଡନ୍ତା ଛୁଆଟା କାହାର। କାରଣ ଦେଖନ୍ତୁ, ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଘଟଣା ଘଟୁଛି, ଆଉ ଯଦି ଜିଲ୍ଲାର ଯୋଉ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯଦି ଗୁରୁ ଦାୟିତ୍ୱ ନ ନବ, ତେବେ ନିଶ୍ଚିତ ଭାବରେ ଶିଶୁଟିର ଶିଶୁ କନ୍ୟା ବୋଲି ମାଟି ଫୋପାଡ଼ି ଦେଇଛି ନା ତା ପରିବାର ଲୋକ ଫୋପାଡ଼ି ଦେଇଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେଇପାରୁନି। ନିଶ୍ଚିତ ଭାବରେ
ଏ ଘଟଣା ଗତକାଲି ସନ୍ଧ୍ୟା ସମୟର, ଏପର୍ଯ୍ୟନ୍ତ ମେଡିକାଲ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖିଛନ୍ତି କି ଏ ଘଟଣା ସମ୍ପର୍କରେ?
ଦେଖନ୍ତୁ, ଆମେ ଇଏ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପଚାରିଥିଲୁ, କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିବା କଥା ହେଲା ଯେହେତୁ ସେ ବିଷୟରେ ଅବଗତ ନାହାନ୍ତି, ତେଣୁ ଆମେ କହିଥିଲୁ, ଆମେ ଯେହେତୁ ଭିଜୁଆଲ ତାଙ୍କୁ ଦେଖେଇଥିଲୁ, ସେ କହିଥିଲେ ନିଶ୍ଚିତ ଭାବରେ ସେ ମେଡିକାଲରେ ପହଞ୍ଚିଲା ପରେ ଦେଖିବେ। କାହିଁକିନା ସେଇ ସମୟରେ କିଏ ଡ୍ୟୁଟିରେ ଥିଲେ, କିଏ କିଏ ଥିଲେ, ତା ଭିତରୁ କିଏ ଯାଇଥିଲେ, କିଏ ଆଡମିଟ ହେଇଥିଲେ, ସବୁଗୁଡାକ ରେକର୍ଡ ଯାଞ୍ଚ କରି ଜଣାପଡିବ। ଅନ୍ୟପର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ସିସିଟିଭି ଯାଞ୍ଚ କରିବା ନିହାତି ଆବଶ୍ୟକ ଅଛି। କାରଣ ସିସିଟିଭିରେ ଯାଞ୍ଚ କଲେ ସ୍ପଷ୍ଟ ହେଇଯିବ କାହାର ସେ ଛୁଆ, କିଏ ସେ ମେଡିକାଲର।
ନିଶ୍ଚିତ ଭାବରେ ପାର୍ଥସାରଥୀ, ଏଠି ପ୍ରଶ୍ନ ହେଉଛି ଯେ କାହିଁକି ନିଜର ମା ପଣିଆ ଭୁଲିଗଲେ ସେଇ ମା ଏବଂ ଅଲୋଡ଼ା ନବଜାତ ଶିଶୁ କନ୍ୟାକୁ ଫୋପାଡ଼ି ଦେଇ ଚାଲିଗଲେ, ତାର ତଦନ୍ତ ହେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପାର୍ଥସାରଥୀ।